ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଆଜି ହେଉଛି ଶାମ୍ବ ଦଶମୀ। ବୋଉର ହୁଳହୁଳି ପାଟି ଶୁଣି ମୁଁ ଆସି ଯେତେବେଳେ ବାରିକି ଦେଖେ, ସେତେବେଳେ ହେଇଛି ପାହାନ୍ତା ବା ସୂର୍ଯ୍ୟୋଦୟ ସମୟ ଟିକେ ଟିକେ ହେଇଛି, 5:30 ଟାଇମ୍। ଆଉ ବାପା ଏଠି ପୂଜା କରୁଥିଲେ ଶାମ୍ବ ଦଶମୀରେ। ଆମର ଆଡ଼େ ପୋଡ଼ ପିଠା ହୁଏ, ଆପଣଙ୍କ ଆଡ଼େ କ'ଣ ହୁଏ ଆପଣମାନେ ନିଶ୍ଚିନ୍ତ କହିବେ। ଏତେ ଭୋରୁ ଆଜି ଉଠିଛି କାହିଁକିନା ବନ୍ଧୁରୁ ଗୋଟେ ଯିବାର ଅଛି। ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଚାର୍ଜ ବସେଇ ଦେଇଛି ସାଙ୍ଗମାନେ, ମୋ ଝିଅ ଦେଖନ୍ତୁ ସକାଳୁ ଉଠି ଜିଦ୍ଦି କରୁଛି କେମିତି ଆମେ ଯିବାଟି। ଆମ ଭଉଣୀ ଶୋଇଥିଲା, ସାନ ଭଉଣୀ, ତାକୁ ଆସି ଆମେ ନିଦରୁ ଉଠେଇ ଦେଇଛୁ। ତା ସାଥିରେ ଗୋଟେ ରିଲ୍ସ ଭିଡ଼ିଓ ବନେଇଛି, ସେଇଟା ଛାଡ଼ିଛି, ଆପଣମାନେ ସର୍ଟ ଭିଡ଼ିଓ ଦେଖିପାରିବେ। ଆଉ ସିଏ ଯାଇଛି ଫୋନ୍ଟା ଚାର୍ଜ ବସେଇବ ବୋଲି। ମୋ ଝିଅ ଟିକେ ତାଙ୍କ ଫୋନ୍ ଦେଖିବ ବୋଲି କାନ୍ଦୁଛି। ବା ଯିବା ହାରି ଆମେ ଏବେ। ଆଉ ମୁଁ ଶାଶୁଘରକୁ ନୁହଁ, ଶାଶୁଘରୁ ଯିବିନି, ଗୋଟେ ବନ୍ଧୁ ଘରୁ ଆସିଛି ନିମନ୍ତ୍ରଣ, ତାଙ୍କ ଘରକୁ ଯିବି। କେଉଁଠିକି ଯିବି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଲକ୍ଷ୍ମୀ ବସ୍ରେ ଯିବୁ, ନଚେତ୍ ଆଗୁଆ ଯିବୁ। ଲକ୍ଷ୍ମୀ ବସ୍ ଆସିବ 8:30ରେ। ମୋ ଝିଅର ଯଦି ଖାଲି ଫୋନ୍ ଦେଖିବ, ଫୋନ୍ ଦେଖିବୁ, ପାଠ ସହିତ ମନେ ରଖିବା ଦରକାର। ଫୋନ୍ ଦେଖିଲେ କ'ଣ କରିବୁ? ଆଉ ମୋ ଭଉଣୀ ହେଉଛି ସାନ ଭଉଣୀ, ତାକୁ ମୁଁ ନିଦରୁ ଉଠେଇକିରି ତା ସାଥିରେ ଗୋଟେ ରିଲ୍ସ କରିଛି। ଏବେ 7:30 ସମୟ ହେଇଛି, ସେ ଏଇନା ଉଠିନଥାନ୍ତା। ମୁଁ ଉଠିଲାଣି ପୁରା। ବାପା ହେରିକା ଆମର ପୂଜା କରୁଥିଲେ, ଆପଣମାନେ ତ ଦେଖିଥିବେ। ମୁଁ ଶାମ୍ବ ଦଶମୀ ଅଛି ଆଜି। ମୁଁ ଉଠିକି କେତେଟା, 5:30 କି 5ଟା ହେଇଥିଲା। ବାପା ହେରିକା ଉଠିଲେଣି 3ଟା ରାତିରୁ, ମୁଁ ଉଠିଲି 5ଟା ବାଜିଥିଲା। ବାପା ହେରିକା ପୂଜା କଲେ 5:30ରେ। ସେତିକିବେଳୁ ଉଠିକିରି ମୁଁ ଭିଡ଼ିଓ ବନେଇଲି। ଆମ କୁନି ବେବିର ମଧ୍ୟ ପୁଅ ହେଇଛି କି ଝିଅ, ମୁଁ ତ ଆଜି ଆପଣମାନଙ୍କୁ ଜଣେଇବି ନିଶ୍ଚିନ୍ତ, ଭିଡ଼ିଓକୁ ଦେଖୁଥାନ୍ତୁ। ମୋ ଝିଅର ଖାଲି ଜିଦ୍ଦି, କ'ଣ କହିବ ପାର୍ବତୀ, ମନେ ପକେଇବୁ ନା ନାଇଁ ଝିଅକୁ ମୋତେ? ମୋ ସୁନା ବୋଉଟା କେତେ ତୋର ମୋର ବୁଲୁଥିଲେ କହିଲୁ ଆଗ? ମୋ ଝିଅ ସାଥିରେ କେତେ ଖେଳୁଥିଲୁ, ପାର ମାଉସୀ ପାର ମାଉସୀ ହଉଥିଲା ଗଲା। ପାର୍ବତୀ ମାଉସୀ ମନେ ପକେଇବୁ ଟି? ଫୋନ ଦେଲାନି ନା ପାର୍ବତୀ, ସିଏ ସେଥିପାଇଁ ରାଗିକି ଏଠି ଶୋଇଛି। ସିଏ ଶୋଇଥିଲା, ଆମେ ଆସି ତାକୁ ନିଦରୁ ଉଠେଇଛୁ। କ'ଣ ହଉଛି ଦେଖୁନ। ଆରେ ଲୋ, ବାଡ଼େଇବେନି ସକାଳୁ, ମାଡ଼ ଖାଇବାକୁ ଇଚ୍ଛା ହଉଛି କି? ତୁ ଯିବୁନି ମାଉସୀ ଘରକୁ, ତୁ ଥା, ତୁ ଯିବୁନି, ତୁ ଥା, ତୁ ମୋ ସାଙ୍ଗରେ ଯିବୁନି, ତୁ ଥା ଏଠି। ମୁଁ ତାକୁ ନେବିନି। ପାର୍ବତୀ ଚାଲିଯିବା ଆମେ, ହଁ ଆମେ ଚାଲିଯିବା। ତାକୁ ନେଇକି ଯିବି ପଛେ, ତତେ ନେବିନି। ଚାଲ ଚାଲ, ତୁ ଥା ଏଠି, କବାଟ ଦେଇଦେବା, ଚାଲିଯିବା ବୋଲି। ସକାଳୁ ଦେଖିପାରୁଥିବେ ଚାରିଆଡ଼େ ଶୀତ କୁହୁଡ଼ି ସକାଳ ପଡ଼ିଛି କେମିତିକା। ଆଉ ମୁଁ ଛାତ ଉପରକୁ ଟିକେ ପଳେଇ ଆସିଥିଲି ଶୀତ ସକାଳରେ, ଟିକେ ଗୋଲାପ ଗଛମାନଙ୍କୁ ଦେଖା କରିଦେଇ ଯିବି ବୋଲି। ମୋ ଭାରି ମନେ ପଡ଼ିବ ଆମ ଛାତ ଉପର, କାହିଁକିନା ସେଠି ତ ବନ୍ଦୀ ଜୀବନ, ଆପଣମାନେ ଜାଣିଥିବେ, ମୋ ଭିଡ଼ିଓ ଦେଖିଥିବେ। ଯାଉଛି ଯିବି ଟିକେ ଚାହା, ଆଜି ଜାଣିଥିବେ ଶାମ୍ବ ଦଶମୀ, ଚାହା ସହିତ ପୋଡ଼ ପିଠା ଟିକେ ଖାଇଦେବି ଆଉ ଯିବି ହେରି। ବୋଉର ଭାଉଜ ତ ଚାହା କରିଦେଇଛି, ବୋଉ ଆମର ବଢ଼ାବଢ଼ି କଲାଣି କି ଭାଉଜ କଲାଣି କିଏ ସେ। ଆଜି ଯିବି ଘରକୁ।
ବହୁତ ଦିନ ପର୍ଯ୍ୟନ୍ତ ମେମୋରି ଆପଣଙ୍କର ଯାତ୍ରା ଜଜମେଣ୍ଟ ନ୍ୟାୟ ବି ମିଳିବ। ଶୁଭ ସମ୍ବାଦ ବି ପ୍ରାପ୍ତି ହବ।
ମାମା ଖାଇବୁନି ତ ତୁ ହେଇ?
ଆପଣଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ଆଜି ପରିପୂର୍ଣ୍ଣତାର ଆପଣ ସୁନ୍ଦର ଭାବରେ
ଚାହା ପଡ଼ି ପିଠା ଖାଲି ଖା, ଭାରି ଚାହା ପିଉଛୁ।
ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଥଟ୍ ପ୍ରୋସେସର ଆଜି କିଛି
ଆଜି ମୋର ଲାଷ୍ଟ ଦିନ, ଆମେ ଆଜି ଯାଉଛୁ ହେରି। ଆମ କୁନି ବେବି କି ଶୋଇଛି, କୁନି ବେବି।
ଝିଅ ଡରିଲା, ଝିଅ ଡରିଲା।
11ଟା ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା
ଆ ମତେ ଦେ, ମତେ ଆ ଆ ନେ ଚିରି ଦେବି ଆ।
ଟିକି ପୁଅ ଆମର ଟାଟା କରିଦେ, ଝିଅ କର।
କଣ?
ଠିଆ ହେଇଛି ଯୋଉ ମା ଝିଅ। ମାନେ ପଟ୍ଟନାୟକରେ ଓହ୍ଲେଇଥାନ୍ତୁ, 708 ଓହ୍ଲେଇ ପଡ଼ିଲୁ। ଭାଇନା ହେରିକା ଏଠି କିଣାକିଣି କରୁଛନ୍ତି ପନିପରିବା। ତାଙ୍କ ଘରକୁ ଯିବୁ ବୋଲି ଅଟୋରେ ପଳେଇବୁ ମା ଝିଅ। ଝିଅ ସେଠି ବସିଛି।
କାଟିକି ଦେଲୁନି।
ପଛପଟେ ଥୁଆ ହେଇଛି ସାମାନ ସବୁ। ଝିଅ ଭାଇନା ଆମର ଗାଡ଼ି ଚଲାଉଛନ୍ତି। ଭଉଣୀ ଘରକୁ ଆସୁ ଆସୁ ବାଟରେ ପଡ଼େ ବାବା ବରାଳ ବାଲୁଙ୍କେଶ୍ୱରକୁ ବାଟ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ବରାଳ ବାଲୁଙ୍କେଶ୍ୱର ନିଶ୍ଚିତ ଯାଆନ୍ତୁ। ମୁଁ ବି ଯାଇଛି ବରାଳ ବାଲୁଙ୍କେଶ୍ୱର, ସେତେବେଳେ ମୁଁ ଭ୍ଲଗ୍ ଭିଡ଼ିଓ ବନଉନଥିଲି, କିନ୍ତୁ ସିଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ବଳିଆ ଠାକୁର, ଡାକିଲେ ଓ କରନ୍ତି ବରାଳ ବାଲୁଙ୍କେଶ୍ୱର।
ମାନେ ସକାଳୁ ସକାଳୁ ନିତ୍ୟକର୍ମ ସାରି ଦେଇ ମୁଁ ପଳେଇ ଆସିଛି ମଝିଆଣୀ ଭଉଣୀ ଘରକୁ। ବାଟରେ ହେଇଛି ମୁଁ ଏବେ ଗାଁ ବାଟରେ, ଏବେ ଆମେ ଯାଉଛୁ ତାଙ୍କ ଘରକୁ। ଆଉ ଶାମ୍ବ ଦଶମୀ ଆଜି ଅଛି। ଆପଣମାନଙ୍କୁ କହିଥିଲି ଆମର ପୁଅ ହେଇଛି ନା ଝିଅ କହିବି। ପ୍ରକୃତରେ ଆମ ଘରକୁ ଆସିଛନ୍ତି ମା ଲକ୍ଷ୍ମୀ। ଆମ ଝିଅ ନାଁ କ'ଣ ଦିଆହେବ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆଉ ନେକ୍ସଟ ଭିଡ଼ିଓରେ କହିବି ଭଉଣୀରୁ କାହିଁ ଆସି। ଭଉଣୀ ଘରେ ଆସି ପହଞ୍ଚୁ ପହଞ୍ଚୁ ମୋ ଝିଅକୁ ଦେଖି ଭାଇ ଭଉଣୀ ସମସ୍ତେ, ମୋ ନାନୀ ପୁଅ ଝିଅ, ତାଙ୍କ ଯାଆ ପୁଅ ଝିଅ ଭାରି ଖୁସି। ନାନୀ ସାଙ୍ଗେ ସାଙ୍ଗେ ଦେଇଥିଲା ମୋତେ ଟିକେ ଚାହା ବରା ଖାଇବା ପାଇଁ ଗୋଟେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଆମ ଝିଅର ନାଁ କ'ଣ ରହିବ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖିବେ ଭଉଣୀରୁ କାହିଁ ଆସିଛି